Hello friends, welcome to Odia Food Zone. ଏଇଟା କ'ଣ ବୋଲି ଦେଖୁଛନ୍ତି ନା? ଏଇଟା ହେଉଛି ପୁଲିହରା। ଆକୁ ଆମ ସାଉଥ୍ ଓଡ଼ିଶାରେ ବହୁତ ଫେମସ୍ ଏଇଟା। ଏଥିରେ ପିଆଜ ରସୁଣ ପଡ଼ିବନି ଆଉ କାର୍ତ୍ତିକ ମାସ ପାଇଁ ଏଇଟା ପୁରା ପରଫେକ୍ଟ। ଏଇଟା ମନ୍ଦିରରେ ଭୋଗ କରିକି ବି ଦିଅନ୍ତି। ଚାଲନ୍ତୁ ଦେଖିବା ଏ ରେସିପି କେମିତି। ପ୍ରଥମେ 200 ଗ୍ରାମର ଚାଉଳ ସିଝେଇବେ। ଏମିତି ପୁରାପୁରି ଭାତ ପରି ପୁରା ନରମ କରିଦେବେନି। 85 ଟୁ 90% ଭଲ ଭାବେ ସିଝେଇବେ, ଯେମିତିକି ଧରିଲେ ଏମିତି ଖସୁଥିବ ସେମିତି। ଏମିତି ଭାତକୁ ସିଝେଇ ଗୋଟେ ସାଇଡ଼୍ ରଖିବା। ଏବେ ଗୋଟେ ବଡ଼ ଲେମ୍ବୁ ସାଇଜ୍ ତେନ୍ତୁଳି ନେବା। ଏଥିରେ କିଛି ଗରମ ପାଣି ଦେବା। ଗରମ ପାଣି ଦେବା ପରେ ଏଇଟା ଗୋଟେ 10 ମିନିଟ୍ ଏମିତି ରଖିଦେବା। ରଖିଲେ ଏହି ତେନ୍ତୁଳିରୁ ତେନ୍ତୁଳି ଜୁସ୍ ବା ତେନ୍ତୁଳି ମଣ୍ଡଟା ବାହାରେ। ଏ ପୁଲିହରାକୁ ଏ ତେନ୍ତୁଳି ମଣ୍ଡ ହିଁ ଟେଷ୍ଟ ଦେଇଥାଏ। ତାପରେ ଏହାର ଯେଉଁ ୱେଷ୍ଟ ବାହାରିବ, ତାକୁ ଫୋପାଡ଼ି ଦେବା ଆଉ ଏ ତେନ୍ତୁଳି ମଣ୍ଡଟାକୁ ଆମେ ରେଡ଼ି କରି ରଖିବା। ଏବେ ଆଉ ଗୋଟେ କରେଇ ନେବା। ଏଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏବେ ଏଥିରେ 3ରୁ 4 ଗୋଟି କଞ୍ଚା ଲଙ୍କା ଦେବା। ଏଇଟା ଭଲ ଭାବେ ଫ୍ରାଇ ହେବା ପରେ ଆଗରୁ ରେଡ଼ି କରିଥିବା ତେନ୍ତୁଳି ପାଣି ବି ଦେବା। ଏଇଟା ଭଲ କି ଫୁଟେଇବାକୁ ଦେବା। ଏଇଟା ଫୁଟୁଥିବା ସମୟରେ କିଛି ଲୁଣ ସ୍ୱାଦ ଅନୁସାରେ ଆଉ କିଛି ହଳଦୀ ଦେବା। ଏହା ଭଲ ଭାବେ ଫୁଟି ଯେମିତିକି ତେଲ ସେପାରେଟ୍ ହେବ, ସେଥି ପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, ଏମିତି ଭାବେ ଫୁଟେଇବା। ଏବେ ଆକୁ ଗୋଟେ ସାଇଡ଼୍ ରଖିବା। ଆଉ ଗୋଟେ ପ୍ୟାନ୍ ନେବା। ଏଇ ପ୍ୟାନ୍ରେ ଏବେ ଆମେ ଡ୍ରାଏ ରୋଷ୍ଟ କରିବା ପାଇଁ ହାଫ୍ ଟି ସ୍ପୁନ୍ ମେଥି, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଆଉ ହାଫ୍ ଟି ସ୍ପୁନ୍ ଧନିଆ, ଏଇସବୁକୁ ଆମେ ଭଲ ଭାବେ ଡ୍ରାଏ ରୋଷ୍ଟ କରିଦେବା। ଡ୍ରାଏ ରୋଷ୍ଟ କରୁଥିବା ସମୟରେ ଆମକୁ ଭଲ ସ୍ମେଲ୍ ହେବ। ଭଲ ସ୍ମେଲ୍ ହେବା ପର୍ଯ୍ୟନ୍ତ ଆକୁ ଏମିତି ହିଁ ଡ୍ରାଏ ରୋଷ୍ଟ କରିବା। ଡ୍ରାଏ ରୋଷ୍ଟ କଲା ପରେ ଲାଷ୍ଟକୁ ଏଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇବା। ମେନ୍ ହେଉଛି 1 ଟେବୁଲ୍ ସ୍ପୁନ୍ ରାଶି। ରାଶିକୁ ଆମେ ଲାଷ୍ଟକୁ ପକାଇବା, କାରଣ ରାଶିଟା ଜଲ୍ଦି ଫ୍ରାଏ ହେଇଯିବ, ସେଥିପାଇଁ ଆକୁ ଲାଷ୍ଟରେ ପକା ହେଉଛି। ଏବେ ଆକୁ ଭଲ ଭାବେ ଫ୍ରାଏ କରିବା। ଫ୍ରାଏ କରିବା ପରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଆକୁ ଏବେ ଥଣ୍ଡା କରିବା। ଥଣ୍ଡା କଲା ପରେ ଏମିତି ଏଥିରେ ଦେଇ ଗୁଣ୍ଡ କରିବା। ଆପଣମାନେ ମିକ୍ସର ଗ୍ରାଇଣ୍ଡରରେ ବି ପାଉଡ଼ର କରିପାରିବେ, ଏମିତି ବି ଗୁଣ୍ଡ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଏବେ ଆଉ ଗୋଟେ ପ୍ୟାନ୍ ଏବେ ନେବା। ଏହି ପ୍ୟାନ୍ରେ ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେଇ ଏଥିରେ କିଛି ସୋରିଷ ଆଉ କିଛି ଜିରା ଦେବା। ଭଲକି ଫୁଟିଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କିମ୍ବା 2-3 ଟେବୁଲ୍ ସ୍ପୁନ୍ କିଛି ଚିନାବାଦାମ ଦେବା। ଏଇଟା ଭଲ ଭାବେ ଫ୍ରାଏ ହେବାକୁ ଦେବା। ଭଲ ଭାବେ ଟିକେ ଫ୍ରାଏ ହେବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କିଛି ବିରି ଜାଇ ଦେବା। ବିରି ଜାଇ ଟିକେ ଫୁଟିଲା ପରେ 1 ଟେବୁଲ୍ ସ୍ପୁନ୍ ଚଣା ଜାଇ ଦେବା। ଏଇଟା ଭଲ ଭାବେ ରୋଷ୍ଟ ହେବା ପରେ 2-3 ଗୋଟି ଶୁଖିଲା ଲଙ୍କା ଦେବା ଏବଂ ଲାଷ୍ଟକୁ କିଛି ଭୃସଙ୍ଗ ପତ୍ର ବି ଦେବା। ଏଇଟା ଭଲ ଭାବେ ଟିକେ ଫ୍ରାଏ କରିବାକୁ ଦେବା। ଶେଷରେ ଆମେ ଏଥିରେ କିଛି ହିଙ୍ଗୁ ଦେବା, ଗୋଟେ 1 ଟି ସ୍ପୁନ୍ ହିଙ୍ଗୁ। ସରି, ହିଙ୍ଗୁ ସ୍ମେଲଟା ବହୁତ ଇମ୍ପୋର୍ଟାଣ୍ଟ ଏହି ପୁଲିହରାକୁ। ଏବେ ଏଇଟାକୁ ଭଲ ଭାବେ ଫ୍ରାଏ କରିଦେବା। ଭଲ ଭାବେ ଫ୍ରାଏ ହେବା ପରେ ଗୋଟେ ସାଇଡ଼୍ ରଖିବା। ଏବେ ଆମେ ଆଗରୁ ରେଡ଼ି କରିଥିବା ଭାତରେ ଆମେ ଯେଉଁ ତେନ୍ତୁଳି ମଣ୍ଡଟା ରୋଷ୍ଟ କରି ରଖିଥିଲେ, ସେ ମଣ୍ଡ ପ୍ରଥମେ ଭଲ ଭାବେ ମିଶାଇବା। ଏ ମଣ୍ଡଟା ଭଲ ଭାବେ ମିଶାଇବା ପରେ, ଆମେ ମଣ୍ଡ ମିଶାଇବା ପରେ ଦେଖନ୍ତୁ ଏମିତି ହେବ। ତାପରେ ଆମେ ଡ୍ରାଏ ରୋଷ୍ଟ କରି ପାଉଡ଼ର କରିଥିବା ମସଲା ଗୁଣ୍ଡକୁ ଆମେ ଦେବା ଏଥିରେ। ତାପରେ ଆମେ ଶେଷରେ ଯେଉଁ ଫୁଟଣ କରିଥିଲେ, ବାଦାମ, ବିରି ଜାଇ ସବୁ ଦେଇ ଯେଉଁ ଫୁଟଣ କରିଥିଲେ, ସେଇଟା ଲାଷ୍ଟକୁ ଆମେ ମିଶାଇଦେବା। ଏସବୁକୁ ଭଲ ଭାବେ ଆମେ ମିଶାଇବାକୁ ପଡ଼ିବ। ଉପର ତଳ ସବୁ ଭଲ ଭାବେ ମିଶାଇବାକୁ ପଡ଼ିବ। ଭଲ ଭାବେ ମିଶାଇବା ପରେ ଆମର ପୁଲିହରାଟା ପୁରା ରେଡ଼ି ହେଇଯିବ। ସ୍ୱାଦ ଅନୁସାରେ ଲୁଣ, ରାଗ ସବୁ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆଉ ଆମ ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ ଆଉ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ।
And thank you so much for watching.